ଦର୍ଶକ ବନ୍ଧୁ, କାଳବୈଶାଖୀ ସବୁକିଛି ଛଡ଼ାଇ ନେଲା। ଏ କାଳବୈଶାଖୀ ସବୁ ବର୍ବାଦ କରିଦେଲା, ସବୁ ଛାରଖାର କରି ଚାଲିଗଲା। ହଁ ଆଜ୍ଞା, ହଠାତ୍ ମାଡ଼ି ଆସିଲା ଆଉ ବର୍ଷା ଫୋପାଡ଼ି ଦେଇ ହଠାତ୍ ମାଡ଼ି ଆସିଲା ଆଉ ଶେଷରେ ଜୀବନ ନେଇ ଚାଲିଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଇଏ ହେଉଛି ବର୍ଷା ପରର ଦୃଶ୍ୟ। ହଁ ଆଜ୍ଞା, ଆଜି କାଳବୈଶାଖୀ ନେଇଯାଇଛି 15 ଜଣଙ୍କ ଜୀବନ। ଆଜି କାଳବୈଶାଖୀ ପାଇଁ 15ଟି ନିରୀହ ଜୀବନ ଛଟପଟ ହୋଇ ମରିଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହୃଦୟ ବିଦାରକ। ଏ ଦୃଶ୍ୟ ଯିଏ ଦେଖିବ ତା ଆଖିରେ ଲୁହ ରହିବନି। ଦର୍ଶକ ବନ୍ଧୁ, 15 ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ହଁ ଆଜ୍ଞା, କାନ୍ଥ ପଡ଼ି କାନ୍ଥ ତଳେ ଚାପି ହୋଇଯାଇଥିଲେ 15ଟି ମେଣ୍ଢା, ଆଉ ଶେଷରେ ଛଟପଟ ହୋଇ ଚାଲିଯାଇଛି ଜୀବନ।
ଘର ତ ପଡ଼ିଗଲା, କାନ୍ଥ ପଡ଼ିଗଲା, ମେଣ୍ଢା 15 16ଟା ମରିଗଲେ। ଧାନ ଚାଉଳ ତ ସବୁ ଗଲା, ଆଉ ଚାଉଳ ତ ତା ଗଲା। 10ଟା ଖଣ୍ଡେ ହେବନି ଆରମ। ଆଉ ମୁଁ ସେଇ ଘରେ ପଇଥିଲି, ଭିତରେ ବାହାରି ଗଲି, କାନ୍ଥ ଚାଳ ପଡ଼ିଗଲା।
ରାତି 11ଟା, 11:30 ବେଳେ ଏମିତି ଅଚାନକ କାଳବୈଶାଖୀ ତରଫରୁ ଏମିତି ପବନ ହେଲା। ଏ ପବନ ହେବା ଭିତରେ ଏଠି ଚକର ସ୍ୱାଇଁ, ଉପର ବାଁସାହି ଚକର ସ୍ୱାଇଁ, ତାଙ୍କ ଘର ଦ୍ୱାର ଭାଙ୍ଗି ସେଥିରେ ବହୁତ କ୍ଷୟକ୍ଷତି ହେଇଛି। ଘର ଦୁଇ ବଖରା ଥିଲା, ତାଙ୍କର ଆସବାସ ଦୁଇ ବଖରା ଭାଙ୍ଗିଛି। ତା ଭିତରେ ଥିବା ଚାଉଳ 20 ବସ୍ତା ଖଣ୍ଡ ନଷ୍ଟ ହେଇଛି, ଧାନ ବି 10 ବସ୍ତା ନଷ୍ଟ ହେଇଛି। ଏବଂ ବିଧାୟକଙ୍କୁ ବି ମୁଁ ଆଜି ସକାଳେ ଫୋନ୍ ବି କରୁଛୁ, ସେ ଯଥାଶୀଘ୍ର ଆସି ୟାଙ୍କର କ୍ଷତିପୂରଣ ପ୍ରଦାନ କଲେ ଆମେମାନେ ଗ୍ରାମବାସୀ ଉପକୃତ ହେବୁ।
ଦର୍ଶକ ବନ୍ଧୁ, କାଳବୈଶାଖୀ ନେଇଯାଇଛି 15 ମେଣ୍ଢାଙ୍କ ଜୀବନ। ମାଟି କାନ୍ଥ ପଡ଼ି ଚାଲିଯାଇଛି ନିରୀହ ଜୀବଙ୍କ ଜୀବନ। ଦୁଇ ବଖରା ଚାଳଘର ସହ ଗୁହାଳ ଭାଙ୍ଗିଛି। ଏ ଦ୍ରୁତ ପବନ ଏତେ ଜୋରରେ ମାଡ଼ି ଆସିଲା ଯେ ଆଖି ପିଛୁଳାକେ ସବୁ ମାଟିରେ ମିଶେଇ ଚାଲିଗଲା। 15ଟା ମେଣ୍ଢାର ଜୀବନ ଦେଖୁ ଦେଖୁ ଆଖି ସାମ୍ନାରେ ଚାଲିଗଲା, ଆଉ ଶେଷରେ ଗୁହାଳକୁ ବି ଉଡ଼େଇ ନେଲା। ଏପଟେ ଗତକାଲି ରାତିରେ ବହୁ ଜୋରେ ମେଘ ପବନ ହେବାରୁ କୌଣସି କାରଣରୁ ଘରୁ ବାହାରି ଆସିଥିଲେ ଲୋକେ। ଫଳରେ ଘର ଭିତରେ ରହିଯାଇଥିଲେ 15 ଜଣ ମେଣ୍ଢା। ଫଳରେ ମଣିଷ ଜୀବନ ବଞ୍ଚି ଯାଇଥିବା ବେଳେ ମେଣ୍ଢାମାନଙ୍କ ଉପରେ କାନ୍ଥ ପଡ଼ି ଚାପି ହୋଇଯାଇଛି। କଟକ ଜିଲ୍ଲା ନିଆଳି ତହସିଲ ଅଧୀନ ଅଲଣା ପଞ୍ଚାୟତ ବାଁ ସାହିର ଚକ୍ରଧର ସ୍ୱାଇଁଙ୍କ ଘରେ ଘଟିଛି ଏଭଳି ଦୁଃଖଦ ଘଟଣା। ବ୍ୟାପକ ଧାନ, ଚାଉଳ, ଆସବାବପତ୍ର ନଷ୍ଟ ହୋଇଛି। ତେବେ ମେଣ୍ଢା ପାଳନ କରି ପରିବାର ପ୍ରତିପୋଷଣ କରୁଥିଲେ ଚକ୍ରଧର। ଏପଟେ ମେଣ୍ଢାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଚକ୍ରଧର। ସରକାରୀ ସହାୟତା ପାଇଁ ହାତ ଯୋଡ଼ି ନିବେଦନ କରିଛନ୍ତି।
ଥିଲି, ଘର ଭିତରେ ଥିଲି। ଘର ଭିତରେ ଥିଲା ପରେ ପବନ ଆଇଲା। ପବନ ମେଘ ଆସିକି ଆର କାନ୍ଥ ଫାନ୍ଥ ସବୁ ଭାଙ୍ଗିଦେଲା, ଚାଳ ଫାଳ। ଆଉ ମେଣ୍ଢା 10 20ଟା ଖଣ୍ଡେ ମରିଯାଇଛନ୍ତି। 40ଟାରୁ 10ଟା ଇଏ 20ଟା ଖଣ୍ଡେ ମରିଯାଇଛନ୍ତି, ଆଉ 20ଟା ଖଣ୍ଡେ ଅଛନ୍ତି। ଆଉ ଚାଳ ଫାଳ ସବୁ ପଡ଼ିଛି, କାନ୍ଥ ଫାନ୍ଥ ସବୁ ପଡ଼ି ଯାଇଛି। ଆଉ ସରକାର ଯାହା କରିବେ, ତେମେ ଯାହା ଚାହୁଁଛ ଇଏ କରିବ ଆଉ।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।